ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜିତ୍ ଶ୍ରୀ ଇନଫର୍ମେସନ୍କୁ। ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଓଡ଼ିଶା, ଭୁବନେଶ୍ୱରଙ୍କ ତରଫରୁ ଏକ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି। 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ କ୍ଲାସ୍ରେ ଆଡ଼ମିସନ୍ ନେବାକୁ ଇଚ୍ଛା କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏହି ସୂଚନା, ଏକ ସାଧାରଣ ସୂଚନାଟି ଏହି ଆଡ଼ଭର୍ଟାଇଜମେଣ୍ଟରେ ଦିଆଯାଇଛି। 2021-22 ଶିକ୍ଷାବର୍ଷ ପାଇଁ ଏକାଦଶ ଶ୍ରେଣୀ ପାଇଁ ଇ ଆଡ଼ମିସନ୍, ଯାହାକି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ସାମ୍ସ ପୋର୍ଟାଲରେ ଆବେଦନ କରାଯାଇପାରିବ ଅନଲାଇନ୍ ମୋଡ଼ରେ। ଅଫଲାଇନ୍ ମୋଡ଼ରେ ଆଡ଼ମିସନ୍କୁ ନିଷିଦ୍ଧ କରାଯାଇଛି। ବିଭିନ୍ନ ଷ୍ଟ୍ରିମ୍ ନିମନ୍ତେ ଏସ୍ଏମ୍ଏସ୍ର ଯେଉଁ ଅଫିସିଆଲ ୱେବସାଇଟ୍ଟି ରହିଛି, ସେ ୱେବସାଇଟ୍ ଜରିଆରେ ଅନଲାଇନ୍ରେ ଆବେଦନ କରାଯିବ। କିଛି ଦିନ ମଧ୍ୟରେ ଉଭୟ ଇଂରାଜୀ ଓ ଓଡ଼ିଆ ଦୈନିକ ଖବରକାଗଜରେ ଖୁବ୍ ଶୀଘ୍ର ଏହା ନେଇ ବିଜ୍ଞାପନ ଜାରି କରାଯିବ। ଆଡ଼ମିସନ୍ ସମ୍ବନ୍ଧୀୟ ସମସ୍ତ ସୂଚନାକୁ ସାଧାରଣ ପ୍ରସ୍ପେକ୍ଟସ୍ ବା କମନ୍ ପ୍ରସ୍ପେକ୍ଟସ୍ରେ ଦିଆଯିବ, ଯାହାକି କିଛି ଦିନ ମଧ୍ୟରେ ୱେବସାଇଟ୍ରେ ଉପଲବ୍ଧ ହେବ। ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଏହି କମନ୍ ପ୍ରସ୍ପେକ୍ଟସ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବାକୁ ଅନୁରୋଧ କରାଯାଇଛି, ଯାହାଫଳରେ ପିଲାମାନେ ଗତ ବର୍ଷର କଟଅଫ୍ କେତେ ରହିଥିଲା ଏବଂ ନିଜେ ଚୟନ କରିବାକୁ ଯାଉଥିବା ବିଦ୍ୟାଳୟରେ ଗତ ବର୍ଷର କଟଅଫ୍ କେମିତି ରହିଥିଲା, ତାହାକୁ ଲକ୍ଷ୍ୟରେ ରଖି ଏ ବର୍ଷ ପାଇଁ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିପାରିବେ ଏବଂ ଦାଖଲ କରିପାରିବେ। ଅନଲାଇନ୍ରେ ଆବେଦନ କରିବାକୁ ହେଲେ ଜଣେ ମୋବାଇଲ ଟେଲିଫୋନ୍ ନମ୍ବର ସହିତ ସାମ୍ସର ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ କେବଳ ନିଜର ମୋବାଇଲ ନମ୍ବରଟିକୁ ବ୍ୟବହାର କରିବେ, ଅନ୍ୟର କୌଣସି ନମ୍ବରକୁ ବ୍ୟବହାର କରିବେ ନାହିଁ, କାରଣ ପଞ୍ଜୀକରଣ ସମ୍ବନ୍ଧୀୟ ସମସ୍ତ ସୂଚନା ଆପଣଙ୍କ ମୋବାଇଲ ନମ୍ବରକୁ ହିଁ ପ୍ରେରଣ କରାଯିବ। ସର୍ବଦା ନିଜ ନିଜ ପସନ୍ଦର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଚୟନ ଓ ଆବେଦନ କରନ୍ତୁ। ଅନ୍ୟମାନଙ୍କୁ ଆପଣଙ୍କ ତରଫରୁ ଆବେଦନ କରିବାକୁ ଦିଅନ୍ତୁ ନାହିଁ। ଚୟନ କରିବା ପୂର୍ବରୁ ସାମ୍ସ ୱେବସାଇଟ୍ ପୋର୍ଟାଲ ପ୍ରୋଫାଇଲରୁ ଉକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଡ଼ମିସନ୍ ଫି ବାବଦରେ ମଧ୍ୟ ଯାଞ୍ଚ କରିନିଅନ୍ତୁ। କମନ୍ ଆଡ଼ମିସନ୍ ଫର୍ମ ବା ସାଧାରଣ ଆବେଦନ ଫର୍ମର ନକଲ ସମସ୍ୟାକୁ ଏଡ଼ାଇବା ପାଇଁ ଛାତ୍ର, ଅଭିଭାବକ ଏବଂ ସାଧାରଣ ଜନତାଙ୍କୁ HSC marksheet ଏବଂ ଆନୁଷଙ୍ଗିକ ଡକ୍ୟୁମେଣ୍ଟ ଗୁଡ଼ିକର ମୂଳ କିମ୍ବା ଫଟୋକପିକୁ କୌଣସି ପ୍ରାଇଭେଟ୍ ଏଜେନ୍ସି ବା ଏଜେଣ୍ଟମାନଙ୍କୁ ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ସାମ୍ସ ବ୍ୟତୀତ ଅନ୍ୟ କୌଣସି ମାଧ୍ୟମରେ ଆଡ଼ମିସନ୍ ନେଇଥିଲେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ CHSE ଦ୍ୱାରା ପରିଚାଳିତ ବାର୍ଷିକ ମାଧ୍ୟମିକ ପରୀକ୍ଷାରେ ଉପସ୍ଥିତ ହେବାକୁ ଅନୁମତି ଦିଆଯିବ ନାହିଁ। ତେଣୁ ଏଠୁ ଜଣାପଡ଼ୁଛି, କେବଳ ସାମ୍ସ ପୋର୍ଟାଲ ମାଧ୍ୟମରେ ହିଁ ଆଡ଼ମିସନ୍ଟି ଅନୁଷ୍ଠିତ ହେବ। ଯଦି ଜଣେ ଆବେଦନକାରୀ ତାଙ୍କର ଯେଉଁ ପସନ୍ଦଟି ଦେଇଥିବେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପସନ୍ଦଟି ଦେଇଥିବେ, ନିମ୍ନ ପସନ୍ଦରୁ କୌଣସି ବିଦ୍ୟାଳୟରେ ଆଡ଼ମିସନ୍ ନେଇଗଲେ, ସ୍ଲାଇଡ୍ ଅପ୍ ବିକଳ୍ପ ମାଧ୍ୟମରେ ଉଚ୍ଚ ପସନ୍ଦର ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଯିବା ପାଇଁ ଇଚ୍ଛା ଯଦି କରୁଥିବେ, ତେବେ ତାଙ୍କୁ ସାମ୍ସ ପୋର୍ଟାଲରେ ପଞ୍ଜୀକୃତ ଲଗ୍ଇନ୍ ଜରିଆରେ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟି ଦେବା ପାଇଁ ପଡ଼ିବ। ଆବେଦନକାରୀଙ୍କ ପଞ୍ଜୀକରଣ ମୋବାଇଲ ନମ୍ବରକୁ OTP ମାଧ୍ୟମରେ ଏହି ପ୍ରକ୍ରିୟାଟି ପ୍ରମାଣୀକରଣ ହେବ। ଆବେଦନକାରୀମାନେ ଯେଉଁ ପେମେଣ୍ଟ ନିମନ୍ତେ ମଧ୍ୟ ବିଲ୍ଡେସ୍କ ପେମେଣ୍ଟ ଗେଟୱେ ମାଧ୍ୟମରେ ଏହି କମନ୍ ଆଡ଼ମିସନ୍ ଫର୍ମର ଦେୟ ଯାହା ରହିବ, ତାହା ସୁବିଧାରେ ଦେଇପାରିବେ, ଯାହାକି UPI ସକ୍ଷମ ଦେୟ ମୋଡ଼ ଅଟେ। ମ୍ୟାଥମେଟିକ୍ସ ଫେଲ୍ ହୋଇଥିବା କିମ୍ବା ହାଇସ୍କୁଲ ସ୍ତରରେ ଯଦି ମ୍ୟାଥମେଟିକ୍ସ ରଖିନଥିବେ ଯେଉଁ ପ୍ରାର୍ଥୀମାନେ, ସେମାନେ ବିଜ୍ଞାନ କିମ୍ବା ବାଣିଜ୍ୟ ଷ୍ଟ୍ରିମ୍ ପାଇଁ ଆବେଦନ କରିବା ପାଇଁ ଯୋଗ୍ୟ ନୁହନ୍ତି। ସେମାନେ କେବଳ କଳା ଏବଂ ସଂସ୍କୃତ ପାଇଁ ଯୋଗ୍ୟ ଅଟନ୍ତି ବୋଲି ଏହି ଆଡ଼ଭର୍ଟାଇଜମେଣ୍ଟରେ ଦର୍ଶାଯାଇଛି। ଆପଣମାନେ ଏହି ଆଡ଼ଭର୍ଟାଇଜମେଣ୍ଟର କପିଟିକୁ ମଧ୍ୟ ମୋର ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ।
ଯଦି ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।